ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଶୁଣିବା ପୂର୍ଣ୍ଣିମା ଓଷା କଥାଟି। ଏକ ରାଜ୍ୟରେ ଲକ୍ଷ୍ମୀ ଶ୍ରୀ ସାଧବ ନାମରେ ଜଣେ ସାଧବ ଥିଲେ। ତାହାଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ଶତ ଶତ ପରିବାର ଥିଲେ। ଘୋଡ଼ା, ହାତୀ, ଗାଈ, ମହିଷର ତ ସୀମା ନଥିଲା। ମୋତି, ମାଣିକ, ବୈଦୁର୍ଯ୍ୟ ଆଦି ଅଷ୍ଟରତ୍ନ ସେ ସାଧବ ଘରେ ପୂର୍ଣ୍ଣ ହୋଇକି ରହିଥିଲା। ସେ ସାଧବଙ୍କ ପତ୍ନୀଙ୍କ ନାମ ହେଉଛି ଚନ୍ଦ୍ରାବତୀ। ଚନ୍ଦ୍ରାବତୀ ବହୁତ ବଡ଼ ଧର୍ମପରାୟଣ ଥିଲେ। ଦୁହେଁ ପ୍ରାଣୀ ଧର୍ମପରାୟଣ ଥିଲେ। ତାଙ୍କ ଗୃହସ୍ଥଙ୍କୁ ଦେବତା ସମାନ ମାନି ସେ କାଳ କଟାଉଥିଲେ ଚନ୍ଦ୍ରାବତୀ। ସାଧବ ବଡ଼ ଶାନ୍ତ, ଧାର୍ମିକ, ବୁଦ୍ଧିମାନ ଲୋକ ଥିଲେ। ପ୍ରତିଦିନ ସାଧୁ ଚର୍ଚ୍ଚା ନ କଲେ ଜଳ ସ୍ପର୍ଶ କରୁନଥିଲେ। ଏହିପରି ଦୁଇ ଜଣ ଅତି ସୁଖରେ କାଳକ୍ଷେପଣ କରୁଥାନ୍ତି। ଏହିପରି କେତେକ ବର୍ଷ ବିତିଗଲା, ସେମାନଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଏହି ସମୟରେ ସେହି ଗ୍ରାମରେ ସାଧୁମାନେ ପ୍ରବେଶ ହେଲେ। ସାଧବଙ୍କର ପ୍ରଶଂସା କଥା ଶୁଣି ସାଧୁମାନେ ବୁଝି ବୁଝି ସାଧବଙ୍କ ଦ୍ୱାରକୁ ଗଲେ। ସାଧବ ସେମାନଙ୍କୁ ଅନେକ ଗୌରବ କରି ବସା ଛଞ୍ଚା ଦିଆଇଲା। ଦଣ୍ଡ ପ୍ରଣାମ କରି ପାଦ ତଳେ ପଡ଼ିଲା। ସାଧବର ଏ ଭକ୍ତି ଦେଖି ସାଧୁମାନେ ଆନନ୍ଦରେ କଲ୍ୟାଣ ବାଞ୍ଛା କଲେ। ପାଖରେ ବସାଇ ଶ୍ରୀହରି କଥା ଶୁଣାଇଲେ ସାଧବଙ୍କୁ। ତାପରେ ପୂଜା ପ୍ରସାଦ ଭୁଞ୍ଜାଇ ମଙ୍ଗଳ ସମାଚାର ପଚାରିଲେ। ସାଧୁମାନେ କହିଲେ, ସାଧବ, ତୁମ୍ଭର ପୁତ୍ରମାନେ କେଉଁଆଡ଼େ ଗଲେ? ସାଧବ କହିଲେ, ହେ ମହର୍ଷି, ମୋ ମଙ୍ଗଳ କ'ଣ କହିବି? ଏ ସରିକି ପୁତ୍ରମୁଖ ତ ଚାହିଁଲି ନାହିଁ। ମୋ ପରି ପାପୀ ଏ ତିନିପୁରେ ନଥିଲେ। ଏପରି କହି କାନ୍ଦି ଉଠିଲେ ସାଧବ। ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ହେ ସାଧବ, ତୁମ୍ଭେ କିଛି ଚିନ୍ତା କର ନାହିଁ। ଏହି ନଦୀ ତୀରରେ ବାହାରି ଯାଅ। ଗୋଟିଏ ଗିରି ତଟରେ ବଟ ବୃକ୍ଷର ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ ତାହାଙ୍କୁ ପୁଛିବ। ସେ ସବୁ ବୁଝାଇ ଦେବେ। ନିଶ୍ଚୟ ତୁମ୍ଭର ପୁତ୍ର ପ୍ରାପ୍ତ ହେବ। ଏତେ କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମ୍ମତ ହୋଇ ପରଦିନ ସକାଳୁ ସ୍ନାନ ସନ୍ଧ୍ୟା ସାରି ସରଯୂ ତଟରେ ପଶ୍ଚିମ ମୁଖରେ ବାହାରିଲେ। ଯାଉ ଯାଉ ସେ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷିଙ୍କର ପାଦ ତଳେ ପଡ଼ି ଅନେକ ସ୍ତୁତି କଲେ। ସାଧବର ଭକ୍ତି ଦେଖି ଋଷି କଲ୍ୟାଣ ବାଞ୍ଛା କଲେ। ପୁଣି ଉଠି ବୋଲି ଶ୍ରୀମୁଖରେ ଆଜ୍ଞା ଦେଲେ। ସାଧବ ଉଠି କରଯୋଡ଼ି କହିଲେ, ହେ ମହର୍ଷି, ମୋଠାରେ ପ୍ରସନ୍ନ ହୁଅନ୍ତୁ। ଏହା ଶୁଣି ମହର୍ଷି କହିଲେ, ହେ ସାଧବ, ତୁମ୍ଭେ କି କାରଣରୁ ଆସିଲ? ସାଧବ କହିଲେ, ଆପଣ ସର୍ବଜ୍ଞ ହୋଇ ମୋତେ କ'ଣ ପଚାରୁଛନ୍ତି? ସାଧବର ମନ କଥା ମହର୍ଷି ବୁଝିପାରି କହିଲେ, ହେ ସାଧବ, ତୁମ୍ଭେ ପୁତ୍ର ଲାଭ ଚିନ୍ତାରେ ଆସିଅଛ। ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ଲାଭ ହେବ। ଏହା ଶୁଣି ସାଧବ କହିଲେ, ହେ ମହର୍ଷି, ମୋତେ ସେଇ ବ୍ରତ କଥା କୁହନ୍ତୁ। ସାଧବର ବଚନରେ ମହର୍ଷି କହିଲେ, ହେ ସାଧବ, ତୁମ୍ଭେ ଚନ୍ଦ୍ରଙ୍କୁ ସେବା କର। ସାଧବ କହିଲେ, ମହର୍ଷି, ସେ ବ୍ରତ କିପରି? ତୁମ୍ଭର ପତ୍ନୀ ହାତରେ ଏହା କରାଇବ। ଗୋଟିଏ ରୂପାର ଚନ୍ଦ୍ର ପ୍ରତିମା ଗଢ଼ାଇବ। ମାର୍ଗଶିର ପୂର୍ଣ୍ଣିମାଠାରୁ ଆରମ୍ଭ କରାଇବ। ପ୍ରତି ପୂର୍ଣ୍ଣିମାରେ ପୂଜା କରାଯାଉଥିବ। ଚଉରାମୂଳ ଗୋମୟରେ ଲିପାଇବ। ପଞ୍ଚ ମାନେ ବର୍ଣ୍ଣ ମୁରୁଜରେ ଗୋଟିଏ ପଦ୍ମ ଲେଖାଇବ। 8 ଗୋଟି ମୁଆଁ ବଢ଼ାଇବ। 8 ବର୍ଣ୍ଣର 8 8 ଫୁଲ ଅଣାଇବ। 8 ଗୋଟି ଗୁଆ, 8 ଗୋଟି ତଣ୍ଡୁଳରେ ପୂଜା କରାଇବ। ଚନ୍ଦ୍ରଙ୍କ ନାମରେ 8 ଗୋଟି ଗଣ୍ଠି ପକାଇବ। ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ବନ୍ଦାଇବ। ଏହିପରି ଅଖଣ୍ଡିତରେ ଓଷା କଲେ ଅବଶ୍ୟ ପୁତ୍ର ପୌତ୍ରୀ ପାଇବ। ଏହା ଶୁଣି ସାଧବ ଆନନ୍ଦିତ ହେଲା। ମୁନିଙ୍କ ଚରଣେ ନମସ୍କାର କଲା। ବିଦାୟ ମାଗି ନିଜ ରାଜ୍ୟକୁ ବାହାରିଗଲା ସାଧବ। ଏ ସମସ୍ତ ବିଷୟ ଯାଇକି ସାଧବ ସାଧବାଣୀ ଆଗରେ କହିଲା। ଏହିପରି କେତେ ଦିନ ବାହାରିଗଲା। ମାର୍ଗଶିର ପୂର୍ଣ୍ଣିମା ପ୍ରବେଶ ହେଲା ଆସି ହେବାରୁ ସାଧବାଣୀ ଓଷା ବିଧାନ ବିହାଇଲା। ଚଉରାମୂଳ ଲିପାଇଲା, ପଞ୍ଚମୁରୁଜରେ ପଦ୍ମିକ ଲେଖିଲା। ତାପରେ 8 କିରି ଦୀପ ଥୋଇଲା। ରୂପାର ଚନ୍ଦ୍ର ପ୍ରତିମା ଥୋଇଲା। ଆଗରେ 8 ଗୋଟି ଗୁଆ ବାଢ଼ିଲା, ପୂର୍ଣ୍ଣକୁମ୍ଭ ବାଢ଼ିଲା, 8 ଗୋଟି ମୁଆଁ ପୂଜା କଲା। ଆଉ ଏକ ବନି ଗାଈ କ୍ଷୀରରେ ତଣ୍ଡୁଳ ପକାଇ ଚନ୍ଦ୍ରଙ୍କ ଉପରେ ନିକ୍ଷେପ କଲା। ହୁଳହୁଳି ଦେଇ ଚନ୍ଦ୍ରକୁ ବନ୍ଦାଇଲା। ଏ ବ୍ରତ କରିବାର 7 ମାସଠାରେ ସାଧବାଣୀ ଗର୍ଭବତୀ ହେଲା। ଏହିପରି 10 ମାସ ସମ୍ପୂର୍ଣ୍ଣ ହେଲା। ବୈଶାଖ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଦେବତାଙ୍କୁ ପୂଜା କଲା। ପାଳନା ବିଧି ଶେଷରେ ପୁଅଟିଏ ଜନ୍ମ ହେଲା ସାଧବାଣୀର। ଏହିପରି ଚନ୍ଦ୍ରଙ୍କ କୃପାରେ ସାଧବାଣୀର 7 ପୁଅ ଆଉ ଝିଅଟିଏ ହେଲେ। ସମ୍ପତ୍ତି ଅକଳନା ବଢ଼ିଲା। ଏପରି ସାଧବାଣୀ ସବୁବେଳେ ପୂର୍ଣ୍ଣିମା ଓଷା କରୁଥାଏ। ପୁତ୍ରକନ୍ୟାମାନେ ବିବାହ ହେଲେ। ସାଧବାଣୀ ଚନ୍ଦ୍ରଙ୍କ ପ୍ରସାଦରେ ନାତି ନାତୁଣୀ ଦେଖିଲା। ଏପରି କେତେଦିନ ବାହାରିଗଲା। ଶ୍ରାବଣ ମାସରେ ଝଡ଼ ତୋଫାନ ହେବାରୁ ଚନ୍ଦ୍ର ଦୃଶ୍ୟ ହେଲେ ନାହିଁ। ଘୋର ଅନ୍ଧକାର ହେଲା, ପଥ ଦିଶିଲା ନାହିଁ। ସେଦିନ ସାଧବାଣୀ ଉପବାସ କରିଥିଲା। ଚନ୍ଦ୍ର ନ ଦିଶିବାରୁ ପାଳନ ନ କରି ରାତ୍ର କଟାଇବାକୁ ଲାଗିଲା। ଏକଥା ତାର ପୁତ୍ରମାନେ ଦେଖି ଭାବନା କଲେ, ଆମ୍ଭର ମା ଆମ୍ଭ ନିମନ୍ତେ ଉପବାସ କରି ରହିଅଛି। ଆମ୍ଭେ ଭୋଜନ କରି ସୁସ୍ଥ ହେଲେ ମା କିପରି ଭୋଜନ କରିବେ? ଏପରି ଭାବି ସ୍ଥିର କରି ପର୍ବତ ଉପରେ ନିଆଁ ଲଗାଇଦେଲେ। ପୁଣି ଫେରିଆସି କହିଲେ, ମା, ଚନ୍ଦ୍ର ଉଦୟ ହେଲେ, ପାଳନା ବିଧି କର। ଏହା ଶୁଣି ସାଧବାଣୀ ତୁଳସୀ ମୂଳ ଗୋମୟରେ ଲିପି ପୂର୍ବ ପ୍ରକାରେ ପୂଜା କଲା। ଶେଷରେ ପାଳନା ବିଧି କଲା। ରତ୍ନ ପଲଙ୍କରେ ନିଦ୍ରା ଗଲା, ଯାଇକି ଶୋଇପଡ଼ିଲା। ରାତ୍ର ଶେଷ ହେବାରୁ ଦେଖିଲା ଯେ ପୁତ୍ରମାନେ ପ୍ରାଣ ହାରିଛନ୍ତି।
ଏହା ଦେଖି ସାଧବାଣୀ ବହୁତ କାନ୍ଦିଲା। କହିଲା, ହେ ଚନ୍ଦ୍ର ଦେବତା, ତୁମ୍ଭ ପ୍ରସାଦରୁ ମୁଁ ପୁତ୍ରବତୀ ହୋଇଥିଲି। ଏବେ କି ଦୋଷ ଦେଖି ଏ ଦଣ୍ଡ ଦେଲ? ଏପରି ସାଧବାଣୀ ବହୁତ ରୋଦନ କଲା। ଦୟାମୟ ଚନ୍ଦ୍ର ଦେବତା ବ୍ରାହ୍ମଣ ବେଶରେ ବିଜେ କଲେ। ସାଧବାଣୀକି ପୁଛିଲେ, ତୁ କାହିଁକି କାନ୍ଦୁଛୁ? ସାଧବାଣୀ କହିଲା, ମୁଁ ଚନ୍ଦ୍ରଙ୍କ ପ୍ରସାଦରେ ପୁତ୍ର ପୌତ୍ରୀ ପାଇଥିଲି। ଏବେ କି ଦୋଷେ ସେମାନେ ନାଶ ଗଲେ? କପଟୀ ବ୍ରାହ୍ମଣ କହିଲେ, ତୁ ଚନ୍ଦ୍ରଙ୍କୁ ସେବା କର, ତୋର ପୁତ୍ରମାନେ ଜୀଇଁବେ। ଏହା ଶୁଣି ସାଧବାଣୀ ରୋଦନ ବନ୍ଦ କରି ସ୍ନାନ ଶୌଚ ହେଲା। ଚନ୍ଦ୍ରଙ୍କ ନାମ ଧରି ଜପ କଲା। ବ୍ରତ ସଂକଳ୍ପ କଲା। ଚନ୍ଦ୍ରଙ୍କ ପୂଜା ଫୁଲ ପୁତ୍ରମାନଙ୍କ ଉପରେ ପକାଇଦେଲା। ସମସ୍ତେ ସଚେତ ହେଲେ। ଏ ବିଷୟ ସାଧବାଣୀ ପୁତ୍ରମାନଙ୍କୁ କହିଲେ, ତୁମ୍ଭମାନେ ଚନ୍ଦ୍ରଙ୍କଠାରେ ଦ୍ରୋହ କରିବାରୁ ଏହା ଘଟିଥିଲା। ଯେଦିନୁ ଚନ୍ଦ୍ର ଦେବତାଙ୍କୁ ପୁତ୍ରମାନେ ମାନିଲେ, କେତେ ଦିନ ଉତ୍ତାରୁ ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ବିଧିମତେ ସ୍ନାନ ଶୌଚ ହୋଇ ଚନ୍ଦ୍ର ଦେବତାଙ୍କୁ ପୂଜା ଆରମ୍ଭ କଲା। ବ୍ରାହ୍ମଣ ମୁଖରୁ ବ୍ରତ କଥା ଶୁଣିଲା। ବ୍ରାହ୍ମଣଙ୍କୁ ସନ୍ତୋଷ ଅନ୍ନ ବସ୍ତ୍ର ଦାନ କଲା। ଯଥେଷ୍ଟ ଦକ୍ଷିଣା ଦେଲା ଏବଂ ଚନ୍ଦ୍ରଙ୍କୁ ହୁଳହୁଳି ଦେଇ ଅର୍ଘ୍ୟ ବନ୍ଦାଇଲା। ଏହିପରି ବିଧି ପ୍ରକାରେ ସାଧବାଣୀ ଓଷା କରୁଥାଏ। କେତେଦିନ ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗପ୍ରାପ୍ତ ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାହାଙ୍କର କନ୍ୟା ଓ ବନ୍ଧୁମାନେ ଓଷା କଲେ। ସେଦିନୁ ଏ ଓଷା ପ୍ରଚାରିତ ହେଲା। ଆହେ ଓଷାଇତୀମାନେ, ଏ ଓଷା କଲେ ଧନ ଧାନ୍ୟ ପ୍ରାପ୍ତି ହୋଇ, ପୁତ୍ର ପୌତ୍ରୀ ମିଳଇ, ବିଧି ପ୍ରକାରେ କଲେ ସକଳ ବ୍ୟାଧିରୁ ପାରି ହୋଇ, ଆଉ ମନୋବାଞ୍ଛା ସିଦ୍ଧି ହୋଇ। ଆହେ ସାଧୁଜନ, ଏ ଓଷାକୁ ନିନ୍ଦା ନ କରିବ। ଏ ଓଷାକୁ ନିନ୍ଦା କଲେ ବ୍ୟାଧି ପୀଡ଼ା ହୁଅଇ ଆଉ ଧନ ଜନ ହାନି ହୁଅଇ। ଏଇଠି ସରିଯାଇଛି ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଓଷା କଥାଟି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।